ଯେଉଁ ଦିନକୁ କ୍ରିକେଟ ଫ୍ୟାନ୍ମାନଙ୍କର ଅପେକ୍ଷା ଥିଲା, ସେଇଦିନ ଆଜି ଆସି ପହଞ୍ଚିଛି। ଆଜି ହେଉଛି ଭାରତ ଆଉ ପାକିସ୍ତାନ ମଧ୍ୟରେ ମ୍ୟାଚ୍। ସନ୍ଧ୍ୟା 7:30 ହେବ ମ୍ୟାଚ୍, ଯେଉଁଟା ସବୁ କ୍ରିକେଟ ପ୍ରେମୀ ଚାହେଁ। ବିଶ୍ୱକପ୍ର ପରାଜୟ ଏପର୍ଯ୍ୟନ୍ତ ଭାରତ ଭୁଲି ନଥିବ। ପାକିସ୍ତାନକୁ କଡ଼ା ଟକ୍କର ଦେବାକୁ ପ୍ରତିଶ୍ରୁତିବଦ୍ଧ। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ଜାଣିବା ଭାରତ ଆଉ ପାକିସ୍ତାନ ଟିମ୍ର ପ୍ରମୁଖ ଖେଳାଳିଙ୍କ ବିଷୟରେ ଆଉ ସ୍କ୍ୱାଡ଼କୁ ନେଇକି। ହ୍ୟାଲୋ ଫ୍ରେଣ୍ଡସ୍, କ୍ରିକେଟ ଓଡ଼ିଆ ଚିନ୍ମୟକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ଆମେ ପ୍ରଥମ କଥା ହେବା ଇଣ୍ଡିଆ ଟିମ୍ର ସ୍କ୍ୱାଡ଼କୁ ନେଇକି। ଇଣ୍ଡିଆ ଟିମ୍ର ସ୍କ୍ୱାଡ଼ରେ ଅଛନ୍ତି ରୋହିତ ଶର୍ମା, କେ.ଏଲ୍. ରାହୁଲ, ବିରାଟ କୋହଲି, ସୂର୍ଯ୍ୟ ଯାଦବ, ଋଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡ଼େଜା, ଦିନେଶ କାର୍ତିକ, ଆବେଶ ଖାଁ, ଅର୍ଶଦୀପ ସିଂ, ରବିଚନ୍ଦ୍ରନ ଅଶ୍ୱିନ, ରବି ବିଷ୍ଣୋଇ, ଭୁବନେଶ୍ୱର କୁମାର, ୟୁଜବେନ୍ଦ୍ର ଚହଲ ଆଉ ଦୀପକ ହୁଡ଼ା। ଇଏ ହେଲେ ଇଣ୍ଡିଆନ୍ ସ୍କ୍ୱାଡ଼ର 15 ଜଣ ଖେଳାଳି। ହେଲେ ଟପ୍ 11 ଆଜି କିଏ କିଏ ରହିବେ, ତାର ମୁଁ ଗୋଟେ ଲିଷ୍ଟ କରିଛି। ଫାର୍ଷ୍ଟ ତ ରୋହିତ ଶର୍ମା, କେ.ଏଲ୍. ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଏ ହେଲେ ଟପ୍ 4। ତାପରେ ଋଷଭ ପନ୍ତ କିମ୍ବା ଦିନେଶ କାର୍ତିକଙ୍କ ଭିତରୁ ଜଣକୁ ସିଲେକ୍ସନ୍ କରିପାରନ୍ତି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ହିସାବରେ। ଦିନେଶ କାର୍ତିକ ଫିନିସରର କାମ ବି କରିପାରିବେ, ତ ତାଙ୍କୁ ପ୍ରାୟୋରିଟି ଦିଆଯାଇପାରେ। ତାପରେ ହେଲେ ହାର୍ଦ୍ଦିକ ପାଣ୍ଡ୍ୟା, ତାପରେ ୟୁଜବେନ୍ଦ୍ର ଚହଲ, ଯିଏ ଆମର ପ୍ରଥମ ପସନ୍ଦ ସ୍ପିନର, ତାପରେ ରବୀନ୍ଦ୍ର ଜାଡ଼େଜା, ତାପରେ ଭୁବନେଶ୍ୱର କୁମାର ପ୍ରଥମ ପସନ୍ଦ ପେସର। ଅର୍ଶଦୀପ ସିଂ ଚାନ୍ସ ପାଇପାରନ୍ତି। ସେ ଆଇପିଏଲ୍ ବହୁତ ଭଲ ପ୍ରଦର୍ଶନ କରିଥିଲେ ଆଉ ଇଣ୍ଟରନ୍ୟାସନାଲ୍ ବି ଭଲ ପ୍ରଦର୍ଶନ କରିଛନ୍ତି। ସେଇ ଆଧାରକୁ ନେଇକି ତାଙ୍କୁ ସିଲେକ୍ସନ୍ କରାଯାଇପାରେ। ତାପରେ ରବି ବିଷ୍ଣୋଇ, ଆର୍ ଅଶ୍ୱିନ କିମ୍ବା ଆବେଶ ଖାନ, ଏ ତିନି ଜଣଙ୍କ ଭିତରୁ ଜଣଙ୍କୁ ସିଲେକ୍ସନ୍ କରାଯାଇପାରେ। ତ ଇଏ ହେଲେ ମୋର ଟପ୍ 11 ଖେଳାଳି। ଆପଣମାନେ ମୋତେ କମେଣ୍ଟ କରି କୁହନ୍ତୁ, ଆପଣଙ୍କ ଟପ୍ 11 ଖେଳାଳି କିଏ କିଏ। ପାକିସ୍ତାନ ବିପକ୍ଷ ମ୍ୟାଚ୍ର ବିଜୟ ସହିତ ଭାରତ ନିଜର ଅଭିଯାନ ଆରମ୍ଭ କରିବ ଆଉ ସେମିଫାଇନାଲ୍ ରାସ୍ତାକୁ ଆଉ ପାଦେ ଆଗେଇ ନେବ। ଏଇଟା ସବୁ ଫ୍ୟାନ୍ସମାନଙ୍କର ଆଶା। ଏହି ଆଶା ସହିତ ମୁଁ ଆଜି ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ।